ଲୋକେସନ୍ ଗୋଟେ ଦେଖନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଲୋକେସନ୍ ଯେଉଁଠି ମୁଁ ଆସି ପହଞ୍ଚି ଯାଇଛି। ତ ଆମର ଘର ପାଖର ବାସ୍ ଗୋଟେ 10 କିଲୋମିଟର ଡିଷ୍ଟାନ୍ସର ଅଛି। ତ ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତୋଫାନ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓରେ। ତ ଏଇ ଲୋକେସନ୍ ଆଜି ମୁଁ ଟୋଟାଲି ଆପଣଙ୍କୁ ସେୟାର କରିବି, ଯେମିତିକି ବହୁତ ବଡ଼ ଗୋଟେ ଡ୍ୟାମ୍। ତ ଡ୍ୟାମ୍ ହେଉଛି ଅବସ୍ଥିତ ସିଂହାସନୀ ଆଣ୍ଡ ପୋଲସରା ବିଚ୍ରେ ଅଛି, ମାନେ ମଝିରେ ଅଛି। ତ ଏଠିକାର ଡେଭଲପ୍ କ'ଣ କ'ଣ ଚାଲିଛି ଆଉ କେମିତି ରହିଛି, ବହୁତ ସାରା ଅଛି, କିନ୍ତୁ ମୁଁ ପଚରା ଉଚରା କରିନି। ଯାହା ଅଛି ଡିଟେଲ୍ସ ମୋ ପାଖରେ ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ କ'ଣ କ'ଣ ଦେଖିବା ତା'ର ଭ୍ୟୁଜ୍। ପ୍ରଥମେ କ୍ୟାମେରାକୁ ବ୍ୟାକ୍ କରିଦେବା ଆଉ। ଓକେ, ଏଇଟା ଦେଖିପାରୁଛନ୍ତି ଆପଣମାନେ ଡ୍ୟାମ୍ର ଚେକ୍, ଯେଉଁଟାକି ପାଣି ଓଭର କଲେ ହିଁ ଏପଟେ ଫ୍ଲୋ କରିବ। ଓକେ, ଆପଣଙ୍କୁ ଦେଖାଯାଉଛି କି? ତାପରେ ଏମିତି ଦେଖନ୍ତୁ, ଟୋଟାଲି ଏଇପଟେ ନାଳ ହେଇଯାଇଛି, ପାଣି ଯିବ ଏପଟକୁ। ଓକେ, ତ ଚାଲନ୍ତୁ କ୍ୟାମେରାକୁ ବ୍ୟାକ୍ କରିବା, ସବୁ ଦେଖିଦେବି ଆପଣଙ୍କୁ। ଆକ୍ଚୁଆଲି ଭାଇ ବହୁତ ସାରା ଡେଭଲପ୍ ଚାଲିଛି, ଏବେ କାମ ଚାଲିଛି ଏଇନା। ଯେଉଁପଟେ ଦେଖିବେ, ଦେଖିପାରୁଛନ୍ତି ଆପଣମାନେ ଡ୍ୟାମ୍ର ତଳକୁ ଏଇଟା ଠିକ୍ ଅଛି। ଏପଟୁ ଆପଣମାନେ ଯଦି ପୋଲସରାରୁ ଆସିବେ, ଏଇପଟକୁ ଆସିବେ, ବାସ୍ ସେଇ ରାସ୍ତାରେ ଉଠିବେ ଆପଣ ଉପରକୁ। ତାପରେ ଯାହା ଦେଖିବା କଥା ଏନ୍ଜୟ କରିବେ। ଟୋଟାଲ୍ ତ ଏ ଡ୍ୟାମ୍ର ପାଣି ରହିଛି ଏପଟେ, ଯାହାର ନାଁ ହେଉଛି ଧନେଇ ଡ଼୍ୟାମ। ତ ଆପଣମାନେ ଦେଖିପାରୁଛନ୍ତି ଗୋଟେ ନଜାରା ବହୁତ ବଢ଼ିଆ ଅଛି, ଚାରିପଟ ଜଙ୍ଗଲ ଆଉ ପାହାଡ଼, ନିରାପଦା ଏବଂ ତାରି ମଝିରେ ଗୋଟେ ବହୁତ ବଡ଼ ଜଳ ଭଣ୍ଡାର। ଠିକ୍ ଅଛି, ତ ଆପଣମାନେ ଦେଖିପାରୁଛନ୍ତି ଆର ଲମ୍ବା ବହୁତ ଦୂର, ତ ଯେମିତିକି ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି, ତ ଆକ୍ଚୁଆଲି ବହୁତ ସାରା କଥା ଅଛି, ମୁଁ କହିପାରୁନି ଆପଣମାନଙ୍କୁ କ'ଣ କ'ଣ କହିବି। ସେପଟେ ଗୋଟେ ମାନେ କ'ଣ ଚିଲଡ୍ରେନ୍ ପାର୍କ ଅଛି। ଠିକ୍ ଅଛି, ହଉ ଚାଲନ୍ତୁ ଆଉ ଭିଡ଼ିଓକୁ ଲମ୍ବା ନକରି ଏ ଭିଡ଼ିଓରେ ଏତିକି ମୁଁ ଆପଣଙ୍କ ସହିତ ସେୟାର କଲି। ଯଦି ଆସୁଛନ୍ତି ଆପଣମାନେ କେବେ ସିଂହାସନୀକୁ, ଡେଫିନେଟଲି ଏଠିକି ଆସିବେ ଆଉ ଏନ୍ଜୟ କରି ଯିବେ। ଓକେ, ତ ଚାଲନ୍ତୁ ଆଗକୁ ଆଗକୁ ଯିବା ଆଉ କ'ଣ କ'ଣ ଅଛି ଦେଖିବା ଆଉ।